ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଉତ୍ସବ ମୁଖର ରାଜଧାନୀ। ଅଷ୍ଟମୀ ପୂଜା ପାଇଁ ମଣ୍ଡପଗୁଡ଼ିକରେ ଭକ୍ତଙ୍କ ଭିଡ଼ ଲାଗିଛି। ମହିଳାମାନେ ଆଜି ମାଙ୍କ ପାଖରେ ବ୍ରତ, ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜାର୍ଚ୍ଚନା କରିଛନ୍ତି। ତେବେ ବମିଖାଲ ପୂଜା ମଣ୍ଡପରେ କିଭଳି ଭାବରେ ମାହୋଲ ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଦୁର୍ଗା ପୂଜା ଆସିଛି, ମା ଆସିଛନ୍ତି ଧରାପୃଷ୍ଠକୁ। ସବୁଠି ଉତ୍ସବ ମୁଖର, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ମାଙ୍କ ଦର୍ଶନ କରିବା ପାଇଁ। ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା, ସେଥିପାଇଁ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ବହୁତ ଭିଡ଼ ଲାଗିଛି। ବର୍ଷ ସାରା ଭକ୍ତ ଅପେକ୍ଷା କରିଥାନ୍ତି କେବେ ମା ଆସିବେ ଧରାପୃଷ୍ଠକୁ ଆଉ ତାଙ୍କୁ ଦର୍ଶନ କରିବେ। ଆମେ ଏବେ ଅଛୁ ଭୁବନେଶ୍ୱରର ବମିଖାଲରେ ଥିବା ଏ ଯେଉଁ ପୂଜା ମଣ୍ଡପ, ଯେଉଁଠି ମାଙ୍କର ଅଷ୍ଟମୀ ପୂଜା ଚାଲିଛି। ଆଉ ଆଜି ଅଷ୍ଟମୀ ପୂଜା ମାଙ୍କର ଧୁମଧାମରେ ଚାଲୁଛି। ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଆଉ ଯେମିତି ଦେଖିବା, ଚଳିତ ବର୍ଷ ଯେଉଁ ବମିଖାଲର ପୂଜା ମଣ୍ଡପର ଯେଉଁ କରାଯାଇଛି, ତାର ତୋରଣ ରହିଛି ହସ୍ତିନାପୁରର ତୋରଣ। ହସ୍ତିନାପୁରର ତୋରଣ ସୁନ୍ଦର ଭାବରେ କାରୁକାର୍ଯ୍ୟ ଭାବରେ ଏଠାରେ କରାଯାଇଛି। ପରିବାର ସହିତ ସମସ୍ତେ ଆସିକି ସେଲ୍ଫି ନେଉଛନ୍ତି, ଯେ ପରିବାର ସହିତ ବୁଲୁଛନ୍ତି, ଫଟୋ ଉଠାଉଛନ୍ତି, ସମୟ ବିତାଉଛନ୍ତି। ମ୍ୟାଡ଼ାମ, ଏଥର ଦୁର୍ଗା ପୂଜା ବୁଲୁଛନ୍ତି, ଏତେ ଭିଡ଼ ହେଲାଣି, କୁଆଡ଼େ କୁଆଡ଼େ ବୁଲିଲେଣି?
ବହୁତ ଭିଡ଼। ଆମେ ଯାଇଥିଲୁ ନୟାପଲ୍ଲୀ, ତାପରେ ଆସିଲୁ ରସୁଲଗଡ଼, ରସୁଲଗଡ଼ରେ ବମିଖାଲ ଆସିଛୁ।
କୋଉଠି ସବୁଠୁ ଭଲ ହେଇଛି?
ସବୁ ତ ଭଲ ହେଇଛି, ଆଉ ଏଠି ବି ବହୁତ ଭଲ ହେଇଛି ବମିଖାଲ।
ମ୍ୟାଡ଼ାମ, ବହୁତ ଭିଡ଼ ହେଇନି ଏଥର?
ବହୁତ ଭିଡ଼ ହେଇଛି। ହଁ, ବହୁତ ଭିଡ଼ ହେଇଛି। ଝାଡ଼ପଡ଼ାରୁ ବୁଲିଲୁ, ଏଥର ଇଆଡ଼େ ଆସିଛୁ ବୁଲିବାକୁ ଆଉ। ହଁ, ପୁରା ଫ୍ୟାମିଲି ଆସିଛୁ।
କୋଉଠି ସବୁଠୁ ଭଲ ଲାଗୁଛି?
ସବୁଠୁ ଭଲ ଲାଗୁଛି, ବଟ୍ ଏଇଟା ଆମେ ନୂଆ, ଏଇଟା ଦେଖିନୁ ଆହୁରି, ବଟ୍ ସବୁଠି ଭଲ ଲାଗୁଛି। ଝାରପଡ଼ା ଦେଇକି ଆସିଲୁ, ଏବେ ବମିଖାଲ ଦେଖିବୁ, ଦେନ୍ ନେକ୍ସଟ ଯିବୁ ଆଉ କୁଆଡ଼େ। ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଏଥର ହସ୍ତିନାପୁରର ଯୋଉ କରାଯାଇଛି ଥିମ୍ ସୁନ୍ଦର ଭାବରେ ହେଇଛି। ମ୍ୟାଡ଼ାମ, ବୁଲିଲେଣି କୁଆଡ଼େ?
ଆଜ୍ଞା, ସବୁ ମେଳା ତ ବଢ଼ିଆ ଲାଗୁଛି। ଆଜ୍ଞା, ପ୍ରବଳ ତ ଭିଡ଼ ହେଉଛି।
ନିହାତି ଭାବରେ ପରିବାର ସହିତ ଆସିଛନ୍ତି ବୁଲିବା ପାଇଁ?
ହଁ, ପରିବାର ସାଙ୍ଗରେ ଆସିଛୁ। ଝାଡ଼ପଡ଼ା ଦେଖିଲୁ, ତାପରେ ଏବେ ଭୂମିଖାଲ ଆସିଛୁ। ଆଉ ଦେଖିବାକୁ ବହୁତ ସୁନ୍ଦର ଅଛି, ଦୁଇଟି ଯାକ ମେଢ଼ ଭଲ ଅଛି। ଆଉ ଏପାଳି ଟିକେ ବର୍ଷା ବର୍ଷି ନାହିଁ ତ ଭଲ ଅଛି ଆଉ ସବୁଠୁ।
ନିହାତି ଭାବରେ ବର୍ଷା ମଧ୍ୟ ହୋଇନାହିଁ, ଯାହାକି ବୁଲିବା ପାଇଁ ଗୋଟେ ପାଗ ଭଲ ରହିଛି।
ହଁ, ବୁଲାବୁଲି କରିକି ଏବେ ଆସୁଛୁ। ଝାରପଡ଼ା ସାରିକି ଏଇଠିକି ଆସିଲୁ ଏବେ। ତ ଭଲ ଲାଗୁଛି ମେଢ଼ ବୁଲିକି। ଏ ବର୍ଷ ଦଶହରାରେ ବର୍ଷା ନଥାଇକି ଭଲ ଲାଗୁଛି ବୁଲିବା।
ନିହାତି ଭାବରେ ଯେହେତୁ ବର୍ଷା ହେଇନି, ପାଗ ବହୁତ ଭଲ ଅଛି, ଯୋଉଥିପାଇଁ କି ସମସ୍ତେ ଆସୁଛନ୍ତି ପରିବାର ସହିତ ବୁଲିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ। ଆଉ ଆଜି ହେଉଛି ମାଙ୍କର ମହା ଅଷ୍ଟମୀ। ଅଷ୍ଟମୀର ପୂଜା ବହୁତ ଧୁମଧାମରେ ଚାଲିଛି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ମାଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ପରିବାର ସହିତ ଆସିଛନ୍ତି। ଆଉ ମଧ୍ୟ ବହୁତ ଭିଡ଼ ମଧ୍ୟ ରହିଛି, ସବୁ ପୂଜା ମଣ୍ଡପରେ ବହୁତ ଭିଡ଼ ରହିଛି। ଆଉ ଯେମିତିକି କହିବା ଯେ ପ୍ରତ୍ୟେକ ପୂଜା ମଣ୍ଡପ ଭିତରେ ଗୋଟେ କମ୍ପିଟିସନ୍ ଥାଏ ନିଜର ଥିମ୍କୁ ଭଲ କରିବା ପାଇଁ, ଆଉ ସମସ୍ତେ ମଧ୍ୟ ଭଲ ଥିମ୍ ବାଛିଥାନ୍ତି, ନୂଆ ନୂଆ ଥିମ୍ କରିଥାନ୍ତି। ଭୁବନେଶ୍ୱରର ଯଦି ଆମେ କହିବା, ବମିଖାଲ କଥା କହିବା, ରସୁଲଗଡ଼ କଥା କହିବା, ନୟାପଲ୍ଲୀ କଥା କହିବା, ଝାଡ଼ପଡ଼ା କଥା କହିବା, ପ୍ରତ୍ୟେକ ଦୁର୍ଗା ପୂଜା ମଣ୍ଡପରେ ତୋରଣ ଅଲଗା ଅଲଗା ଥାଏ, ଆଉ ମାଙ୍କର ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଭାବରେ ସଜାଯାଇଥାଏ। ତ ନିହାତି ଭାବରେ ଗୋଟେ ଦୁର୍ଗା ପୂଜାକୁ ଧୁମଧାମରେ ପାଳନ କରିଥାନ୍ତି ରାଜଧାନୀବାସୀମାନେ, ଆଉ ଖୁସି ହେଇଥାନ୍ତି, ଅପେକ୍ଷା କରିଥାନ୍ତି ଦୁର୍ଗା ପୂଜାକୁ ନେଇକି ନିଜ ପରିବାର ପ୍ରିୟଜନଙ୍କ ସହିତ ମଣ୍ଡପ ବୁଲିବା ପାଇଁ। ସେଥିପାଇଁ ପିଲା ଛୁଆଙ୍କୁ ଧରି ପରିବାର ସହିତ ମଣ୍ଡପ ବୁଲିବା ପାଇଁ ସମସ୍ତେ ଆସିଥାନ୍ତି, ଆଉ ଫଟୋ ଉଠାଇଥାନ୍ତି, ଆଉ ନିଜର ପୁଣି ଅପେକ୍ଷା କରିଥାନ୍ତି ପୁଣି ଆସନ୍ତା ଦୁର୍ଗା ପୂଜାକୁ କିଭଳି ଭାବରେ ଆସିବ, ପୁଣି ମାଙ୍କ ଦର୍ଶନ କରିବେ। ଏଇଭଳି ଭାବରେ ବହୁତ ଧୁମଧାମରେ ପାଳନ କରାଯାଏ ରାଜଧାନୀରେ ଦୁର୍ଗା ପୂଜା। ମାଙ୍କର ମଣ୍ଡପର ଯେହେତୁ 2 ମାସ ଆଗରୁ ମଧ୍ୟ ମଣ୍ଡପରେ ଯେଉଁ ଆୟୋଜକମାନେ ଅଛନ୍ତି, ସେମାନେ ମଧ୍ୟ ମାଙ୍କର କାମ ଆରମ୍ଭ କରିଥାନ୍ତି। 2 ମାସ ପୂର୍ବରୁ କାମ ନହେଲେ ତୋରଣ ସଜା ହେବା, ମାଙ୍କ ମୂର୍ତ୍ତି ତିଆରି କରିବା, ମାଟି ଅନୁକୂଳ ଠାରୁ ଆରମ୍ଭ କରି ମୂର୍ତ୍ତି ପୂଜା ଯାଏ ପ୍ରତ୍ୟେକ କାମ ଆୟୋଜକମାନେ କରିଥାନ୍ତି। ଆଉ ଖୁବ୍ ସୁରୁଖୁରୁରେ କିଭଳି ଭାବରେ ଯେମିତିକି ବମିଖାଲ ପୂଜା ମଣ୍ଡପରେ ଯେମିତି କହୁଥିଲେ କି ସୁନ୍ଦର ଭାବରେ ସେମାନେ ଆୟୋଜନ କରିବା ସହିତ କୋଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିକି ଯାଇପାରିବେ, କିଛି ଅସୁବିଧା ନ ହେବ, ତା ପ୍ରତି ମଧ୍ୟ ସେମାନେ ସଜାଗ ଥାନ୍ତି। ମହିଳା ଭଲେଣ୍ଟିୟର ମଧ୍ୟ ରଖିଥାନ୍ତି। ଆଉ ଏଠି ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି, ଟ୍ରାଫିକ ମଧ୍ୟ ଅଛନ୍ତି, ଟ୍ରାଫିକର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ଏଇଭଳି ଭାବରେ ଧୁମଧାମରେ ମାଙ୍କର ପୂଜା କରାଯାଇଥାଏ। ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା, ଆସନ୍ତାକାଲି ମାଙ୍କର ନବମୀ ପୂଜା, ତାପରେ ମାଙ୍କର ଦଶହରା, ଯେଉଁଟା କୁହନ୍ତି ଦଶମୀ ପୂଜା। ଦଶମୀ ପୂଜା ଦଶହରା ଦିନ ହିଁ ମାଙ୍କର ପାଳନ କରାଯାଇଥାଏ। ତେଣୁ ଧୁମଧାମରେ ଦୁର୍ଗା ପୂଜାକୁ ସମସ୍ତେ ମିଶିକି ପାଳନ କରିଥାନ୍ତି ରାଜଧାନୀରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।